ଅଭିଯୋଗ ହୋଇଛି ନିଟ୍ ୟୁଜି 2024ରେ ବ୍ୟାପକ ଅନିୟମିତତାକୁ ନେଇ। ଏଥିପାଇଁ ସାରା ଦେଶରେ ବିକ୍ଷୋଭ ଦେଖିବାକୁ ମିଳୁଛି। ଏବେ ଏହାର ତାତି ଗୃହରେ ମଧ୍ୟ ଅନୁଭୂତ ହେଉଛି। ତେବେ ଲୋକସଭାରେ ନିଟ୍ ପ୍ରସଙ୍ଗ ଉଠାଇବାରୁ ରାହୁଲ ଗାନ୍ଧୀଙ୍କ ମାଇକ୍ ବନ୍ଦ ହୋଇଗଲା, ଏମିତି କିଛି କହି ଅଭିଯୋଗ କରିଛି କଂଗ୍ରେସ। ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ନିଟ୍ ପେପର ଲିକ୍ ପ୍ରସଙ୍ଗ ଉଠାଇଛନ୍ତି। ସେ ନିଟ୍ ଉପରେ କିଛି କହୁଥିବା ବେଳେ ତାଙ୍କ ମାଇକ୍କୁ ବନ୍ଦ କରି ଦିଆଯାଇଥିବା କଂଗ୍ରେସ ପକ୍ଷରୁ ଅଭିଯୋଗ କରାଯାଇଛି। ଏଥିରେ ରାହୁଲ ଗାନ୍ଧୀ ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କୁ ସିଟ୍ରେ ଲାଗିଥିବା ମାଇକ୍ ଫୋନ୍କୁ ସଚଳ କରିବାକୁ କହିବା ସହ ନିଟ୍ ବିବାଦ ଉପରେ ବିତର୍କ ପାଇଁ ଦାବି କରି ସରକାର ଏହା ଉପରେ ବିବୃତି ରଖନ୍ତୁ ବୋଲି କହିଥିଲେ। ଏହା ଉପରେ ସ୍ପଷ୍ଟୀକରଣ ଦେଇ ବାଚସ୍ପତି ଓମ୍ ବିର୍ଲା କହିଥିଲେ ଯେ ସାଂସଦମାନଙ୍କ ମାଇକ୍ର ସୁଇଚ୍ ଅଫ୍ ସେ କରନ୍ତି ନାହିଁ କିମ୍ବା ତାଙ୍କ ଚେୟାର ପାଖରେ କୌଣସି ନିୟନ୍ତ୍ରଣ କରିବାର ସୁଇଚ୍ ନାହିଁ। ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଆଜି ଆଲୋଚନା ହେବା ଦରକାର। ଏହା ବାଦ ଆଉ କିଛି ରେକର୍ଡକୁ ନିଆଯିବ ନାହିଁ ବୋଲି ସେ କହିଛନ୍ତି।